ଶୁଣ, ମୁଁ କହିଲି ନା, ଗୋଟେ 100% ଭଲ କେହି ସେ ଭଗବାନ ହେଇଯିବ ତାହେଲେ ନିଶ୍ଚୟ ତାର ନିଶ୍ଚୟ ଦୋଷ ତ୍ରୁଟି ଥିବ। ଥାଉ ନା କାହିଁକି, ଯେତେ ଦୋଷ ତ୍ରୁଟି ଥାଉ, ମୋ ପୁଅ ପାଇଁ ତ ମୁଁ ନିଶ୍ଚିତ ଭାବରେ ଅପିଲ କରିବି ନା। ଯେତେ ତାର ଦୋଷ ତ୍ରୁଟି ଥାଉ, ସେ ବାହା ହେଇଛି, ତମେ ଜାଣିଛ ସେ ବାହା ହେଇଛି, ତାର ପରିବାରଟା ଅଛି, ତାର ଗୋଟେ କଅଁଳା ଛୁଆ ଅଛି, ଗୋଟେ 1.5 ବର୍ଷର ଛୁଆ ଅଛି। ସେ ତାର ବାପାକୁ ବି ଖୋଜୁଛି। ତା ସ୍ତ୍ରୀ ଚାହେଁ ଯେ ତାର ପରିବାରଟା ଏକାଠି ରହୁ ବୋଲିକିରି। ତମେ ତ ବାହା ହେଇନ, ତମ ପାଇଁ ତ ସମଗ୍ର ପୃଥିବୀ ଖାଲି ପଡ଼ିଛି। ତମେ କାହିଁକି ଗୋଟେ ବିବାହିତ ଲୋକର ପରିବାରକୁ କଷ୍ଟ ଦେଉଛ? ସମସ୍ତଙ୍କୁ କାହିଁକି କଷ୍ଟ ଦେଉଛ? ଅଛନ୍ତି, ମୁଁ ତ ଦେଖୁଛି ବର୍ତ୍ତମାନ ସେଇଆ ହେବାକୁ ଯାଉଛି, ହେଇଛି। ତୁମେ କାମ କର, ତାମାନେ ନୁହେଁ ଯେ ତୁମେ କବଜା କରିବ। ଏଇଟା କିଏ, ଏଇଟା କୌଣସି ବସ୍ତୁ ନୁହଁ ବାବୁସାନ ଯେ ତୁମେ କବଜା କରିବ ଏବଂ ତୁମକୁ ଛାଡ଼ି ଦିଆଯିବ। ସେଥିପାଇଁ ବାବୁସାନ ହୁଏତ ବର୍ତ୍ତମାନ ସିଚୁଏସନରେ ସେ ବୁଝିପାରୁନି। ତାର ଭଲ ପଣିଆକୁ ନେଇକି ତୁମେ ଅସତ୍ ବ୍ୟବହାର କଲ। ସେ ଘରକୁ ଚାଲି ଆସିଲା ପରେ ସେ ଠିକ୍ ହେଇଯିବ। ନାଇଁ, ବିଭିନ୍ନ ନିଶା ଦ୍ରବ୍ୟ ସେ ନେଉନଥିଲା। ମଦଟା ତ ବାବା ଆଜିକାଲି ଟ୍ରେଣ୍ଡ ହେଇଛି, ତ ମାନେ ସମସ୍ତେ ଟିକେ ଟିକେ ସମସ୍ତେ ଡ୍ରିଙ୍କ କରନ୍ତି, ସେଇଟା ନର୍ମାଲ ସେଟା। କିନ୍ତୁ ନାଇଁ, ହଁ, ସେଇଟା ମୁଁ ଶୁଣିଛି। ମୁଁ କାହା ନାଁ ଧରୁନାହିଁ ଏଠି, ମୁଁ ଜାଣିନି କିଏ ତାକୁ ଦେଉଥିଲା, କିନ୍ତୁ ମୁଁ ଶୁଣିଛି ଯେ ତାକୁ ଜାଣିକି ବାବୁସାନର ଅଜାଣତରେ ତାକୁ କିଛି ନା କିଛି ନିଶା ଦ୍ରବ୍ୟ ଦିଆଯାଉଥିଲା, ଯେଉଁଥିପାଇଁ ତାକୁ ମାନେ ଅକ୍ତିଆର ଧରିକା ରଖିବା ପାଇଁ, କବ୍ଜା କରିବା ପାଇଁ, ଘରକୁ ନ ଛାଡ଼ିବା ପାଇଁ କରାହେଉଥିଲା ବୋଲି ମୁଁ ବି ଶୁଣୁଛି। ସେଟା ମୁଁ କହିପାରେ, ସେଟା ମୁଁ କହିପାରିବିନି ବାପା, ମୁଁ କହିପାରିବିନି। ମୋ ପୁଅ ଭଲ, ମୋ ଫେରିବ କ'ଣ, ସେ ତ ମୋ ପାଖରେ ସବୁଦିନ ଅଛି। ହଁ, ସେ ଫେରି ଆସିବ, ସେ ବହୁତ ଷ୍ଟ୍ରଙ୍ଗ। ତା ପରିବାରକୁ ସେ ଛାଡ଼ିକି ରହିପାରିବନି, ତା ବାପା ମାଆକୁ ଛାଡ଼ିକି ରହିପାରିବନି, ତା ପୁଅକୁ ସେ ଜୀବନଠୁ ଅଧିକା ଭଲ ପାଏ। ତମେ ଯେତେ ସାଙ୍ଗ ଆସ, କେତେ ଜଣ ବନ୍ଧୁ ଅଛନ୍ତି, ତା ଭିତରେ 2-3 ଜଣ ପୁରୁଷ ପୁଅ ସାଙ୍ଗ ସେଇ କୋ ଆର୍ଟିଷ୍ଟର ଅଛନ୍ତି। କଲ୍ ରେକର୍ଡ଼ ଯଦି ଯାଞ୍ଚ କରାଯିବ, ସେମାନଙ୍କ ନମ୍ବର ବି ବାହାରିପାରେ। ଆଉ 2-3 ଜଣ ଝିଅ ବନ୍ଧୁ ଅଛନ୍ତି ସେଇ ଲେଡ଼ି ଆର୍ଟିଷ୍ଟଙ୍କର, ଯେଉଁମାନେ ମିଶିକିରି ସେମାନେ ବସିକିରି, ଶୁଣିଛି ମୁଁ, ଯାବତୀୟ ନିଶାଦ୍ରବ୍ୟ ସେବନ କରନ୍ତି, ଶୁଣିଛି ମୁଁ, ଦେଖି ନାହିଁ ମୁଁ ନିଜ ଆଖିରେ, ଶୁଣିଛି। ସମସ୍ତେ ବି କହନ୍ତି। ହେଇପାରେ ଯାଞ୍ଚ କଲେ ସେଟା ମିଳି ବି ପାରେ ତାର ସତ୍ୟାସତ୍ୟ। ମୁଁ କହିଲି ମୁଁ ଅଛି ମା ତୋ ସାଙ୍ଗରେ, ତୁ ବ୍ୟସ୍ତ ହନି, ତୋ ପରିବାର, ତୋ ସ୍ୱାମୀ, ତୋ ପିଲା ନେଇକି ତୁ ଯେଉଁଟା ଚାହୁଁଛୁ ସେଇଟା ହିଁ ହେବ ବୋଲିକି। ଏଣ୍ଟାୟାର ଇଣ୍ଡଷ୍ଟ୍ରି ଆମ ସାଙ୍ଗରେ ଅଛି, ଆପଣମାନେ ଆମ ସାଙ୍ଗରେ ଅଛନ୍ତି, ଏଣ୍ଟାୟାର ମିଡ଼ିଆ ଆମ ସାଙ୍ଗରେ ଅଛି।